Good morning friends, welcome to my YouTube channel Rath Family Vlogs. ଆଉ ଏବେ ରୋଷେଇବାସ ବି ସରିଲାଣି, ଦାଦା ଖୁଡ଼ି ବି ଖାଇସାରିଲେଣି, ରେଡ଼ି ହେଉଛନ୍ତି ଭୁବନେଶ୍ୱର ଯିବା ପାଇଁ। ଆଉ ସେ ରହିବେ କିଛି ଦିନ। ନାନୀ, ନନା, କିଟୁ ଆସିବେ ହେରି ଏଠିକି। ଦିନଟାକ ତ ଚାଲି ଟିକେ ଏକୁଟିଆ ରହିବାକୁ ପଡ଼ିବ। ତାପରେ ଆସିଲା ପରେ ସେମାନେ ମସ୍ତି କରିବୁ। ଓକେ, ଦେଖା ହେବା ସନ୍ଧ୍ୟାବେଳେ। ଖାଲି ସିକୁନଙ୍କ ପାଇଁ ଟିକେ ପନିପରିବା ଯାଉଛି। ଆମ ବାରିରେ ହେଇଥିଲା ଅମୃତଭଣ୍ଡା ଆଉ ଟମାଟୋ କିଣା ହେଇକି ଅଣା ହେଇଥିଲା, ଚଣା ଶାଗ, ସେତିକି। ଆଉ ବେଶୀ କିଛି ବି ଯାଉନି, କାହିଁକି ନା ଗାଡ଼ି ବହୁତ ଓଜନ ହେଇଯିବ ସ୍କୁଟିରେ ଗଲାବେଳକୁ। ଏତିକି ହିଁ ଖୁଡ଼ି ନେଉଛନ୍ତି। ଦାଦା ବି ଟିକେ ଗାଁକୁ ଯାଇଛନ୍ତି। ମୁଁ ଗ୍ରିଲ୍ଟା ଟିକେ ବନ୍ଦ କରିଦିଏ। ଖୁଡ଼ି ଖାଇବା ପାଇଁ ବି ରେଡ଼ି ହେଲେଣି, କାହିଁକିନା ଦାଦା ଆସିଲେ ତରତର କରିବେ, ସେଥିପାଇଁ ଖୁଡ଼ି ଏଠି ଖାଇବାକୁ ରେଡ଼ି କରୁଛନ୍ତି। ଚାଲିଛି ଖାଇବା, କିନ୍ତୁ ଆଜି ଆମେ ପଖାଳ ଭାତ ଖାଇବୁ। ପଖାଳ ଭାତକୁ ଆଳୁ ଭଜା, ଆଉ କ'ଣ ହେବ ଖାଇବା ଦେଖିବା, କିନ୍ତୁ ବେସିକାଲି ତ ପଖାଳ ଭାତକୁ ଆଳୁ ଭଜା ଯେଉଁ ଟେଷ୍ଟି, ଯେଉଁ ସ୍ୱାଦ। ଖୁଡ଼ି, କେମିତି ଲାଗେ? ଖୁଡ଼ି ରେଡ଼ି ହେଇଗଲେଣି ଭୁବନେଶ୍ୱର ଯିବା ପାଇଁ। ଖୁଡ଼ି ବ୍ୟାଗ୍ ନେଇକି ରଖୁଛନ୍ତି ଆଗରେ। ଆଜି ଘରେ ପୁଣି ମୁଁ ଏକୁଟିଆ। ଏକୁଟିଆ ଅଛି ଯେହେତୁ ବହୁତ ବୋରିଂ ଲାଗୁଛି। କ'ଣ କରିବି କ'ଣ କରିବି, ଯାଉଛି ପିଠା କରିକି ଖାଇବି, ତାପରେ ପଛେ ଦେଖିବା ଯାହା ହେଉଛି। ପିଠଉଟା ଫ୍ରିଜ୍ରେ ରଖାଯାଇଥିଲା, ସେଥିପାଇଁ ଜମାରୁ ଇଏ ଲାଗୁନଥିଲା, ଭଲ ଲାଗୁନଥିଲା। ମାନେ ଖଟା ଖଟା ନ ଲାଗିଲେ କ'ଣ ଭଲ ଲାଗିବ? ଓକେ ଗାଇସ୍, ମୁଁ ଏବେ ଯାଉଛି କରିବି ଚକୁଳି ପିଠା। ମୋତେ ଚକୁଳି ପିଠା ବହୁତ ପସନ୍ଦ ଲାଗେ, ଖାସ୍ କରିକି ଯେତେବେଳେ ସେ ଟିକେ ଖଟା ଖଟା ହେଇ ଆସେ, ସେତେବେଳକୁ ମୋତେ ବହୁତ ଭଲ ଲାଗେ। ଆଗ ଚକୁଳି ପିଠା କରିକି ଟିକେ ଖାଇବି, ତାପରେ ଟିକେ ଚେଞ୍ଜ କରିଦେବି। ନାଇଟି ପିନ୍ଧିକି ଯେତେବେଳେ ବୁଲୁଛି, ଟିକେ ଲୁଗା ପିନ୍ଧିବି, ତାପରେ ଦେଖିବା ଦିନଟା କ'ଣ ଚାଲିଛି କରୁଛି। ଖୋଲୁନି। ଗାଇସ୍, ପିଠା ହେଇଗଲାଣି। ସ୍ମେଲ୍ ବି ଭଲ ଅଛି, କିନ୍ତୁ ଟିକେ ଯେଉଁ ଖଟା ଖଟା ଲାଗେ ସେମିତି ସ୍ମେଲ୍ ଆସୁନି। ଯଦି ଖଟା ଟିକେ ଲାଗିଥାନ୍ତା, ସେଥିରେ ପିଆଜ ଲଙ୍କା ପକେଇକି ଖାଇଲେ ସେଟା ଆହୁରି ଟେଷ୍ଟି ଲାଗେ, କିନ୍ତୁ ଟିକେ ଖଟା ତ ହେଇନି, ସେଥିପାଇଁ ଟିକେ ଭଲ ଲାଗୁନି। ମୋତେ ଚକୁଳି ପିଠା ବହୁତ ଭଲ ଲାଗେ, ଅନ୍ୟ ପିଠା ଅପେକ୍ଷା ଚକୁଳି ପିଠା। ପତଲା ପତଲା କରିକି ଟିକେ ପାମ୍ପଡ଼ ପାମ୍ପଡ଼ ଟାଇପ୍ର କଲେ ସେଇଟା ଅଲଗା ଲାଗେ ନା, ତ ସେଥିପାଇଁ ମୁଁ ଆଜି ଟିକେ ପାମ୍ପଡ଼ ଟାଇପ୍ର କରୁଛି। ମୋର ଟିକେ ପାମ୍ପଡ଼ରେ ହୁଏନି ଭଲ ଭାବରେ, ମୁଁ ଟିକେ ବହୁତ ମୋଟା ମୋଟା ହେଇଯାଏ, ବଟ୍ ମୁଁ ଶିଖୁଛି ଯେ କେମିତି ପତଲା ପତଲା କରିକି କରିବି। ଆମ ଘରେ ବି ହଉନା କାହିଁକି, ଯଦି ପିଠଉ ଅଛି ମୋତେ ବହୁତ ସୁବିଧା ହୁଏ, କାହିଁକିନା ଜଳଖିଆରେ ସକାଳେ କିଏ କ'ଣ ଖାଇବାକୁ, କ'ଣ ଖାଇବେ କ'ଣ ଖାଇବେ, ପିଠା ଦେଇଦିଅ ବିନ୍ଦାସ। ତରକାରୀ ଯଦି ଟିକେ ଅଛି ଫ୍ରିଜରେ ରଖିଦେଇଥାଅ, ଆଉ କିଛି ଟେନସନ୍ ନାହିଁ। କିନ୍ତୁ ନହେଲେ ବ୍ରେକଫାଷ୍ଟରେ ବହୁତ ଟେନସନ୍, କ'ଣ ଖାଇବେ କ'ଣ କରିବା, ସେଇଟା ବହୁତ ଟେନସନ୍ ଲାଗେ। କିନ୍ତୁ ଆକ୍ଚୁଆଲି ଦ୍ୱିପହରେ ଲଞ୍ଚ ଡିନର୍ ପାଇଁ ଯେତିକି ଟେନସନ୍ ନଥାଏ, ବ୍ରେକଫାଷ୍ଟ ପାଇଁ ସମସ୍ତଙ୍କର ଅଧିକ ଟେନସନ୍ ଥାଏ। ମୋତେ ବି ବହୁତ ଚିନ୍ତା ଲାଗେ ବ୍ରେକଫାଷ୍ଟ ପାଇଁ।
ମୁଁ ଦେଖିଥିଲି ଆଉ ଜଣେ ଏମିତି କରିକି ବି ପିଠାଟା କରିଥିଲେ, କିନ୍ତୁ ପତଲା ହେଉନଥିଲା, ଟିକେ ମୋଟା ହେଇଯାଉଥିଲା। ଅତରଙ୍ଗୀ। ଏମିତି ନାହିଁ କି ଯେ ମୋତେ ପିଠା କରି ଆସେନି, ପିଠା କରି ଆସେ। ଜଣ ଜଣଙ୍କ ହାତରେ ପତଳା ପତଳା ପିଠା ବହୁତ ସୁନ୍ଦର ହୁଏ, ଆଉ ମୋ ହାତରେ ଟିକେ ପତଳା ପିଠା ଟିକେ ହୁଏନି, ମୋଟା ପିଠା ହୁଏ। ତ ସେଇ ଗୋଟାକ ପ୍ରୋବ୍ଲେମ୍, ନହେଲେ କିଛି ଅସୁବିଧା ନାହିଁ। ଆଉ ଗୋଟେ ଯେଉଁ ପିଠା କରନ୍ତି ଏମିତି, ତାକୁ ଛିଞ୍ଚି ଛିଞ୍ଚି ବହୁତ, ମାନେ ଏମିତି ଏମିତି କରି କରି ସେଥିରେ ପୁର ଦେଇକି ଗୋଟେ କରନ୍ତି, ସେଇଟା ବି ବହୁତ ଭଲ ଲାଗେ ଖାଇବାକୁ। ମୋର ଜଣେ ମାଇଁ କରିଥିଲେ, ଆମ ଘରକୁ ଯେତେବେଳେ ଆସିଥିଲେ, ଆଉ ସେଇଟା ମୋତେ ବହୁତ ଭଲ ଲାଗିଥିଲା ଖାଇବାକୁ। I think ସେଇଟା ଖାଲି ଚାଉଳ ଚୁନାରେ କରନ୍ତି। ଆଉ ମୁଁ ସେଇଟା ଶିଖିଗଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। I think ପତଳା ପତଳା ହେବ, ଏମିତି ଅଳ୍ପ ଦେଇକି ତାକୁ ମିଶେଇ ମିଶେଇ କଲେ I think ପତଳା ପତଳା ହେବ। ଇଏ ହେଇଗଲା, ବହୁତ ଶୀଘ୍ର ଶୀଘ୍ର ହେଉଛି। ଯେତେବେଳେ ଏଇ ତାୱାଟା ଯେତେବେଳେ ଅଣା ହେଇଥିଲା, ଯେଉଁ ନୂଆ ତାୱା ଥିଲା, ସେତେବେଳକୁ ଏଥିରେ ପିଠା ହଉ କି ରୁଟି ହଉ କରିବାକୁ ବହୁତ ପ୍ରୋବ୍ଲେମ୍ ହେଉଥିଲା। କିନ୍ତୁ ଏଇଥିରେ ତିଆରି କରି କରି ଇଏ ଏକଦମ ରେଡ଼ି ଏବେ ପିଠା କରିବା ପାଇଁ, ରୁଟି କରିବା ପାଇଁ କିଛି ଅସୁବିଧା ବି ହେଉନି। ମାଜିବା ତାକୁ ଭଲରେ, ଆଉ କିଛି ଅସୁବିଧା ନାହିଁ, ଟେନସନ୍ ବି ନାହିଁ କି ଯେ କେମିତି କ'ଣ କରାହେବ ବୋଲି। ସଚ୍ ମେଁ ଦେଖନ୍ତୁ, ପୁରା ପାମ୍ପଡ଼ ଟାଇପ୍ର। ଭାବୁଛି ମୁଁ ଏମିତି ହିଁ କରିବି। ୟେସ୍, ଦେଖନ୍ତୁ, ମୁଁ ଭିଡ଼ିଓ ବନେଇ ବନେଇ ଏତେ ଗୁଡ଼ିଏ ପିଠା କରିସାରିଲିଣି। ମୁଁ ଏତେ ଗୁଡ଼ିଏ ପିଠା ଖାଇପାରିବିନି। କ'ଣ କରିବା, ତାକୁ ପିଠାଟାକୁ ରଖିଦେବି। ଓକେ, ଗ୍ୟାସ୍ ବନ୍ଦ, ୟାକୁ ରଖିଦେବା। ପିଠଉ ବଳିଛି କିଛି ଅଛି। ଏବେ ଖାଇବା ଚାଲନ୍ତୁ। ଦେଖନ୍ତୁ, କିଟୁ ଆସିକି ଏଇଠି ଏବେ କ୍ଲାସ୍ କରୁଛନ୍ତି। ଚାଲିଛି କ୍ଲାସ୍, ଚାଲିଛି କ୍ଲାସ୍, କ୍ଲାସ୍, କ୍ଲାସ୍।
ଆଉ ସେ କ୍ଲାସ୍ କରନ୍ତୁ, ଆମେ ଯିବା ହାରି।
ଏଠି ଗୋଟେ ସାଇଡ୍ ଅଧା ଅଧା ହେଇଗଲା।
ଦେଖନ୍ତୁ, ଇଏ ସେଇ ବ୍ୟକ୍ତି ଯିଏ ଆଗ ଖାଇଦେଇକି ମୁହଁ ହାତ ଧୋଇକି ପଳେଇ ଆସିଲେଣି।
ଅପେକ୍ଷା କରିପାରିଲିନି, ଚା ପିଇବି ମୁଁ।
ଆଉ ନାନୀ ଏବେ ଚା ପିଇବେ, ନନା ଚା ପିଉଛନ୍ତି, ଆଉ କିଟୁ ବି ଚା ପିଇବେ। ତାପରେ ପେଟିସ୍ ଦେଖନ୍ତୁ, ପେଟିସ୍ ଷ୍ଟାର୍ଟ। ଦେଖନ୍ତୁ, କିଟୁ ପୁରା ମନ ଦୁଃଖରେ ଆସିକି ରୁଟି ଖାଉଛନ୍ତି, କାହିଁକି ନା ସେ ଗୋଟେ କାମ କରୁଥିଲେ ଯେଉଁଟା ହେଇପାରୁନି। ପୁଣି ଚାଲିଲେ ସେଇଠି ଉଣ୍ଡିବାକୁ। ସେଇଠି ଅଛି ଆଣହରି ଟର୍କିସଟା ସେଇଠି ଉପରେ। ଏଇଟାକୁ ସିଏ ସଲ୍ଭ କରୁଛନ୍ତି। ଦେଖନ୍ତୁ, ଗୋଟେ ପାର୍ଟ ହେଇଯାଇଛି, ଏଇଟା ଅଧା ଅଛି, ଏଇଟା ବି ଆଉ ଦୁଇଟା ମାତ୍ର ଅଛି, ଏଇଟା ବି ଅଳ୍ପ ଅଛି, କିନ୍ତୁ ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ସେ ଲାଗି ପଡ଼ିଛନ୍ତି। ସକାଳୁ କହୁଛି, ଦେଖ ଏ ସନ୍ଧ୍ୟାରୁ। ଏବେ ଆମେ ଯାଉଛୁ ଖାଇଦେବୁ, ଖାଇସାରିଲା ପରେ ଯାହା ହେବ। ଆଉ ଦେଖନ୍ତୁ, କିଟୁ କ୍ୟୁବ୍ ସଲ୍ଭ କରିବାରେ ଲାଗି ପଡ଼ିଛନ୍ତି। ଅଧା ତ ହେଇଯାଇଥିଲା, ଏ ହେଇଗଲା, ଏଇଠି ପୁରା ସଲ୍ଭ ହେଇଗଲା। ପୁରୀକୁ ଆଉ ଆଳୁଦମ।
ପୁରୀ କି କଟକ?
ଆମେ ଖାଇବାକୁ ଏଠି ବସିଲୁଣି, ଭୋକ ବି ବହୁତ ଜୋରରେ କଲାଣି। ଆଗ ଖାଇସାରୁ, ତାପରେ ଯାଇକି ଯୋଉ କଥା।